ମନ କି ବାତ୍ନେ ଓଡ଼ିଶାର ପାର୍ବତୀ ଗିରିକୁଁ ମନେ ପକାଲେ ପ୍ରଧାନମନ୍ତ୍ରୀ। ଜାନୁଆରୀ 26 ନେ ପାର୍ବତୀ ଗିରିଙ୍କର ଜନ୍ମ ଶତବାର୍ଷିକୀ ଅବସରନେ କଲେ ସ୍ମରଣ। ୧୬ ବଛର ବୟସେ ପାର୍ବତୀ ଗିରି ସ୍ବାଧୀନତା ଆନ୍ଦୋଲନନେ ସାମିଲ ହେଇଥିଲେ। ଦେଶକେ ସ୍ବାଧୀନ କରବାରକେ ନିଜର ଜୀବନକେ ଉତ୍ସର୍ଗ କରିଦେଇଥିଲେ। ଜନଜାତିର ଉତ୍ଥାନ ଲାଗି ସେ ନିଜର ଜୀବନକେ ଉତ୍ସର୍ଗ କରିଥିଲେ। ଆଏବାର ପିଢି ଲାଗି ପାର୍ବତୀ ଗିରି ପ୍ରେରଣାର ଉତ୍ସ।
उनकी जन्म शताब्दी मनाई जाएगी। उन्होंने 16 वर्ष की आयु में भारत छोड़ो आंदोलन में हिस्सा लिया था। साथियों, आजादी के आंदोलन के बाद पार्वती गिरी जी ने अपना जीवन समाज सेवा और जनजातीय कल्याण को समर्पित कर दिया था। उन्होंने कई अनाथालयों की स्थापना की। उनका प्रेरक जीवन हर पीढ़ी का मार्गदर्शन करता रहेगा। ମୁଁ ପାର୍ବତୀ ଗିରିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। साथियों, पार्वती गिरी जी जनवरी 2026 में उनकी जन्म शताब्दी मनाई जाएगी। उन्होंने 16 वर्ष की आयु में भारत छोड़ो आंदोलन में हिस्सा लिया था। साथियों, आजादी के आंदोलन के बाद पार्वती गिरी जी ने अपना जीवन समाज सेवा और जनजातीय कल्याण को समर्पित कर दिया था।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତାଙ୍କର ମନ କି ବାତ କାର୍ଯ୍ୟକ୍ରମରେ ବହ୍ନିକନ୍ୟା ପାର୍ବତୀ ଗିରିଙ୍କର ବିଷୟରେ ଯେଉଁ ଆଲୋଚନା କରିଛନ୍ତି, ବାସ୍ତବରେ ଏହା ଖୁବ୍ ପ୍ରଶଂସନୀୟ। ଦେଶ ଛଡ଼ା ଦେଶ ବାହାରେ ନରେନ୍ଦ୍ର ମୋଦିଙ୍କର ମନ କି ବାତ କାର୍ଯ୍ୟକ୍ରମ ଲୋକ ଶୁଣୁଛନ୍ତି, ଆଉ ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିକୁ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପାର୍ବତୀ ଗିରିଙ୍କର ଉପରେ ଆଲୋଚନା କରିଛନ୍ତି ତାଙ୍କ ମନ କି ବାତ୍ରେ। ପାର୍ବତୀ ଗିରି ନିଶ୍ଚିତ ଭାବରେ ଚିରସ୍ମରଣୀୟ ଏବଂ ପ୍ରାତଃସ୍ମରଣୀୟ, କିନ୍ତୁ ଯେତେବେଳେ ଗୋଟେ ଦେଶର ପ୍ରଧାନମନ୍ତ୍ରୀ ତା ଉପରେ ଆଲୋଚନା କରୁଛନ୍ତି, ତାଙ୍କୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚେଇ ଦେଉଛି। ପାର୍ବତୀ ଗିରି ତ ଗୋଟେ ଛୋଟ ଗାଁରୁ ବିଲଙ୍ଗ କରୁଥିଲେ, କିନ୍ତୁ ଆଜି ସେ ଇଣ୍ଟରନ୍ୟାସନାଲ ସ୍ତରରେ ତାଙ୍କ ନାଁ ଆଲୋଚନା କରିଥିବାରୁ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବୁ।